ବସ୍ତାରେ ବନ୍ୟା। ଏ ଚିତ୍ର ହେଉଛି ବସ୍ତା ଥାନାର। ଦେଖନ୍ତୁ କିଭଳି ଭାବରେ ବସ୍ତା ଥାନା ପୁରା ଜଳମଗ୍ନ ହୋଇଛି, ଏସ୍ଡିପିଓ ଅଫିସ ପୁରା ଜଳମଗ୍ନ ହୋଇଛି। ବର୍ତ୍ତମାନ ପୋଲିସ ବାବୁମାନେ ସବୁ ବାହାରେ ଡ୍ୟୁଟି କରୁଛନ୍ତି, କାରଣ ଘର ଭିତରେ ପୁରା ଆଣ୍ଠୁଏ ଉପରେ, ଅର୍ଥାତ୍ 2ରୁ 3 ଫୁଟ ଉଚ୍ଚରେ ପାଣି ଅଛି। ଯାହା ଦେଖନ୍ତୁ, ମୋ ସହଯୋଗୀକୁ ଚିତ୍ର ଦେଖାଇବା ପାଇଁ କହୁଛି, ଏ ଚିତ୍ର ହେଉଛି ବସ୍ତା ଥାନାର। ଥାନା ଭିତରେ ପାଣି, ଯାହାଫଳରେ କି ବର୍ତ୍ତମାନ ପୋଲିସ ଷ୍ଟାଫ ମାନେ ସବୁ ବାହାରେ ରହୁଛନ୍ତି ଏବଂ ତାଙ୍କର ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ସିଧାସଳଖ ମଧ୍ୟ କଥା ହେବା ପାଇଁ ଚେଷ୍ଟା କରିବି। ଆମ ସହିତ ମଧ୍ୟ ଆଇଆଇସି ମଧ୍ୟ ଅଛନ୍ତି, ସେ ମଧ୍ୟ ଆସୁଛନ୍ତି। ଦେଖନ୍ତୁ କିଭଳି ଭାବରେ ବିପଦ ସଂକୀର୍ଣ୍ଣ ଅବସ୍ଥା। ସିଏ ମଧ୍ୟ ତାଙ୍କ ରୁମକୁ ଯିବେ ବର୍ତ୍ତମାନ, ସେ ମଧ୍ୟ ଆସୁଛନ୍ତି। ଡ୍ୟୁଟି ରାଉଣ୍ଡ ମାରିକି ଆସିଲେ ଆମେ ସିଧାସଳଖ ମଧ୍ୟ ଆଇଆଇସି ସହିତ ମଧ୍ୟ କଥା ହେବା। ସିଏ ମଧ୍ୟ ଆସି ପହଞ୍ଚିଲେନି ଏବଂ ସେ ମଧ୍ୟ ଏଠି ଯିବେ। ସାର୍, କ'ଣ କହିବେ ସାର୍? ଆମେ ଦେଖୁଛୁ ବସ୍ତା ଥାନା ଭିତରେ ବର୍ତ୍ତମାନ ସାର୍ ପୁରା ଆଣ୍ଠୁଏ ଉପରେ, ଅର୍ଥାତ୍ 2ରୁ 3 ଫୁଟ ଉଚ୍ଚରେ ପାଣି ଅଛି। କ'ଣ କହିବେ ସମ୍ପର୍କରେ ସାର୍?
ହଁ, ଏ ପାଣି ବନ୍ୟା ପାଣି କାଲି ରାତି 9:30 10ଟା ପାଖାପାଖି ଧୀରେ ଧୀରେ ବଢ଼ିଲା। ଥାନା ଭିତରୁ ପ୍ରାୟ 10ଟା 10:30 ଭିତରେ ପଶିବା ଆରମ୍ଭ କଲା। ଆଉ ତ ଦେଖୁଛେ, ରାତି ସାରା ବଢ଼ି ବଢ଼ି ଚାଲିଛି ପାଣି।
ସାର୍, କେମିତି ସାର୍ ଡ୍ୟୁଟି କରୁଛନ୍ତି ସାର୍ ବର୍ତ୍ତମାନ? ସାର୍, ଆମେ ଦେଖୁଛୁ ମାନେ ଲୋକଙ୍କର ମଧ୍ୟ ସହାୟତା ବି ବର୍ତ୍ତମାନ ଦରକାର, କାରଣ ବିପଦ।
ନିଜେ ଅସୁବିଧାରେ ଥାଇକି ସେମିତି ଲୋକଙ୍କ ସେବା ତ କରିବାକୁ ପଡ଼ିବ।
ସାର୍, ବର୍ତ୍ତମାନ କେତେ ପାଣି ତା ଭିତରେ?
କମ୍ପ୍ରମାଇଜ ନାହିଁ।
କେତେ ପାଣି ଅଛି ତା ଭିତରେ?
ଅଛି, ତଥାପି 3 ଫୁଟ ପାଖାପାଖି ପାଣି ଅଛି।
ଆପଣ ଶୁଣୁଥିଲେ, ଦେଖନ୍ତୁ, ଆଇଆଇସି କହୁଥିଲେ ଯେ 3ରୁ 3.5 ଫୁଟ ମାନେ ଘର ଭିତରେ ପାଣି ଅଛି। ସେ ମଧ୍ୟ ଯାଉଛନ୍ତି ତାଙ୍କର କିଛି ସାମଗ୍ରୀ ଆଣିବା ପାଇଁ, କାରଣ ସେଠାରେ ରହି ଡ୍ୟୁଟି କରିବା ସମ୍ଭବ ହୋଇପାରୁନାହିଁ। ଦେଖନ୍ତୁ, ମୋ ସହଯୋଗୀକୁ ଚିତ୍ର ଦେଖାଇବା ପାଇଁ କହିବି କିଭଳି ଭାବରେ ଥାନା ଷ୍ଟାଫ ଏବଂ ଆଇଆଇସି ନିଜେ ମଧ୍ୟ ଯାଉଛନ୍ତି। ଏବଂ ଯାହା ଆମ ପାଖରେ ସୂଚନା ଅଛି, ସେ ଗତ କାଲିଠାରୁ ମଧ୍ୟ ସେ ବାହାରେ ରହୁଛନ୍ତି ଏବଂ ଯେହେତୁ ସେ ରାଉଣ୍ଡ ମାରୁଛନ୍ତି, ଦେଖନ୍ତୁ କିଭଳି ଭାବରେ ସେମାନେ ବିପଦ ସଂକୁଳ ଅବସ୍ଥାରେ ଯାଉଛନ୍ତି। ଥାନା ଏବଂ ଏସ୍ଡିପିଓ ଅଫିସ ସମ୍ପୂର୍ଣ୍ଣ ଭାବେ ଜଳମଗ୍ନ ହେଇଛି ଏବଂ ଯେଉଁମାନେ ଲୋକଙ୍କୁ ସାହାଯ୍ୟ କରିବା କଥା, ବର୍ତ୍ତମାନ ସେମାନେ ମଧ୍ୟ ବିପଦ ଅବସ୍ଥାରେ ସେମାନେ ଯାତାୟାତ କରୁଛନ୍ତି। ଏବଂ ଏ ଚିତ୍ର ହେଉଛି ବସ୍ତା ଥାନାରେ ଏବଂ ଥାନା ଭିତରେ ପାଣି, ଯାହାକି ବର୍ତ୍ତମାନ ଷ୍ଟାଫ ମାନେ ସେଠାରେ ରହିପାରୁନାହାନ୍ତି ଏବଂ ଥାନା ମଧ୍ୟ ଡୁବିଗଲାନି। ଏବଂ ତାଙ୍କର ଗାଡ଼ି ମଧ୍ୟ ଯଦି କହିବା, ମୋ ସହଯୋଗୀକୁ ଚିତ୍ର ଦେଖାଇବା ପାଇଁ କହିବି, ତାଙ୍କ ଗାଡ଼ି ମଧ୍ୟ ରାସ୍ତା ବାହାରେ ରହିଛି। ମୋ ସହଯୋଗୀକୁ ଚିତ୍ର ଦେଖାଇବା ପାଇଁ କହିବି, ଦେଖନ୍ତୁ, ବାହାରେ ଗାଡ଼ି ରଖି ସେମାନେ ଡ୍ୟୁଟିରେ ବର୍ତ୍ତମାନ ଫେରିଲେ ଏବଂ ଆଉ କିଛି ସମୟ ମଧ୍ୟରେ ମଧ୍ୟ ସେମାନେ ଯିବେ। ଇଏ ହେଉଛି ସେ ଥାନା ଗାଡ଼ି ଯିଏକି ବାହାରେ ରହିଛି ଏବଂ ଆଇଆଇସି ମଧ୍ୟ ତାଙ୍କର କିଛି ସାମଗ୍ରୀ ଆଣିବା ପାଇଁ ବର୍ତ୍ତମାନ ପାଣି ଭିତରେ ବର୍ତ୍ତମାନ ତାଙ୍କ ଅଫିସକୁ ସେ ଯାଉଛନ୍ତି। ଦେଖନ୍ତୁ କିଭଳି ଭାବରେ ବିପଦ ସଂକୁଳ ଅବସ୍ଥାରେ ମଧ୍ୟ ଆଇଆଇସି ମଧ୍ୟ ତାଙ୍କ ଭିତରେ ଯାଉଛନ୍ତି, କାରଣ ସିଏ ଲୋକଙ୍କୁ ସାହାଯ୍ୟ କରିବେ ଏବଂ ଲୋକଙ୍କ ପାଇଁ ଯିଏ ଅଛନ୍ତି ସିଏ ବର୍ତ୍ତମାନ ବିପଦରେ ଅଛନ୍ତି। ଏବଂ କାଲି ହଠାତ୍ ପାଣି ଆସିଲା ବୋଲି ଯେ ସେ ଆମକୁ ସୂଚନା ଦେଉଥିଲେ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ଅଜିତ କୁମାର ଦାସ।
ସ୍ୱପ୍ନର ଗାଡ଼ି କିଣିବା ଏବେ ଆଉ ସ୍ୱପ୍ନ ନୁହେଁ। ଓଡ଼ିଶାର ସବୁଠୁ trusted pre owned car brand Car Mart ଏବେ ଖୋଲିଯାଇଛି ଆଦିତ୍ୟ ହୁଣ୍ଡାଇ ପାଖ ଗୋହିରିଆ ଟମାଣ୍ଡୋରେ। ପାଆନ୍ତୁ 100ରୁ ଅଧିକ କ୍ୱାଲିଟି ଚେକ୍ କାର୍, ସହଜ ଫାଇନାନ୍ସ, ଇନଷ୍ଟାଣ୍ଟ ଏକ୍ସଚେଞ୍ଜ ଏବଂ ସମ୍ପୂର୍ଣ୍ଣ ଟ୍ରାନ୍ସପରେନ୍ସି। ଆଜି ଭିଜିଟ୍ କରନ୍ତୁ Odisha's largest used car showroom Car Mart at Goheria Square near Aditya Hyundai Tamando.